5ଟା 5:30 ବେଳେ ସନ୍ଧ୍ୟା ଝାଡ଼ା ଯାଇଥିଲା ଫାଙ୍କାକୁ, ଝାଡ଼ା ଫେରିକି ପୋଖରୀରୁ ପାଣି ପଶିକି ଫେରୁଥିଲା ବେଳେ ତାକୁ ତିନି ଜଣ ଟେକି ନେଇଥିଲେ। ତା ମୁହଁକୁ ଚିପି ତା ଗୋଡ଼ ଧରି ତାକୁ ପୁରା ନେଇ ଟେକି ନେଇ ପଳେଇ ଯାଇଥିଲେ ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟ ଗୁଡ଼ାକୁ ନେଇ। ସେଠି ସେମାନଙ୍କର ଜଣଙ୍କ ପରେ ଜଣେ ତା ସାଙ୍ଗରେ ଦୁଷ୍କର୍ମ କରିଛନ୍ତି। କରିକି ତାକୁ ଭିଡ଼ିଓ ଫିଡ଼ିଓ ଉଠେଇ ତାକୁ କହିଛନ୍ତି, ଯଦି ତୁ କହିଦେବୁ ତାହେଲେ ତୋ ଭିଡ଼ିଓ, ଏଇ ଭିଡ଼ିଓକୁ ଆମେ ପୁରା ଭାଇରାଲ୍ କରିଦେବୁ ଆଉ ତୋ ବାପାକୁ ମାରିଦେବୁ, ଆଉ ଇଏ ନ ସହି ନପାରି ତୋ ବାପା ମାଦକାର ପାଇଁ ବିଷ ଖାଇକି ଆତ୍ମହତ୍ୟା କରିବେ। ତାକୁ ନାନାଦି ପ୍ରକାର ଟର୍ଚର ତାକୁ କରିଛନ୍ତି। ସେ କଷ୍ଟମଷ୍ଟେ ପଳେଇ ଆସିଛି ଜୀବନ ବିକଳେ ଘରକୁ। ଆସିକି ସେଇ ଜୀବନ ବିକଳେ ମୋତେ ମାରିଦେବା ଭୟ କିମ୍ବା ତା ଭିଡ଼ିଓ ଭାଇରାଲ୍ କରିଦେବା ଭୟରେ ଛୁଆ ଲୋକ ନିଜ ଭାରସାମ୍ୟ ରଖି ନପାରି କାହାକୁ ନ କହି ତାର ଭିତରେ ଭିତରେ ସାରେ ରହିଛି। ତା ନିଜ ଭାରସାମ୍ୟ ହରେଇ ଯେତେବେଳେ ଏଇ ମାସ 13 ତାରିଖ 1 13 1ରେ ମୋ ଝିଅ ତ ଘର ଛାଡ଼ିକି ପଳେଇ ଯିବାର ନିଷ୍ପତ୍ତି ନେଇକି ଯାଉଥିଲା ବେଳେ ତାକୁ ଭଦ୍ରକରୁ ଧରିକି ଆଣିଥିଲା। ଆଣିଥିଲା ପରେ ତାକୁ ପଚାରିଲା ପରେ ମୋତେ କାଲି 2 ଦିନ ବେଳ କିଛି କହିପାରିଲାନି। କାଲି ସବୁ କଥା ମୋ ପାଖରେ ମାନିଗଲା, ବାପା ଏଇଟା ଏଇଟା କଥା କରିଛନ୍ତି। ସେଥିପାଇଁ ମୋ ଝିଅକୁ ନେଇ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଇଏ ଦୋଷୀମାନଙ୍କୁ ଯଦି ନ୍ୟାୟ ନ ମିଳେ, ଆମେ ସପରିବାର ମରିବୁ। ମୁଁ ଏତିକି ଆଶା କରୁଛି, ମୋ ସପରିବାରକୁ ନ୍ୟାୟ ମିଳୁ, ମୋ ଦୋଷୀକି ଦଣ୍ଡ ମିଳୁ। ଆଉ ମୋ ଜୀବନ ପ୍ରତି ଯେଉଁ ବିପଦ ଧମକେଇଛନ୍ତି ମୋ ଛୁଆକୁ ସରକାର ମାନେ, କାଲି ବି ମୋର କ'ଣ କ୍ଷତି ପାଇଁ କରିପାରନ୍ତି, ମୋତେ ବି ସୁରକ୍ଷା ଦିଆଯାଉ।
ଆଚ୍ଛା, କେଉଁମାନେ ଅଭିଯୁକ୍ତ ମାନେ ଯୋଉ ଦୁଷ୍କର୍ମ କରିଛନ୍ତି?
ଇଏ ଗଲେ ଆମ ଗାଁର ନନୁ ମାହୁନ୍ତ, ଆଉ ଜଣେ ହେଲେ ରାଜୁ ମାହୁନ୍ତ, ଆଉ ଜଣେ ହେଲା ଚିକୁ ମାହୁନ୍ତ।
ପୋଲିସ କ'ଣ କହୁଛି?
ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଚାଲିଛି, ତାର ଇନଭେଷ୍ଟିଂ ଚଲେଇଛନ୍ତି, ଆମକୁ ବି ଜେରା କରୁଛନ୍ତି, ସବୁ କଥା ଚଲେଇ ତାଙ୍କର ବର୍ତ୍ତମାନ ପୋଲିସଙ୍କର କାର୍ଯ୍ୟାନୁଷ୍ଠାନ ଚାଲିଛି।
ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅଧୀନ ଖୋଦାଳପୋଖରୀ ପଞ୍ଚାୟତ ଗାରଡ଼ପୁର ଗାଁରେ ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ସେହି ଗାଁର ତିନି ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିବାର ବାଂଶଡ଼ା ଥାନାରେ ଅଭିଯୋଗ ହୋଇଛି। ଗାରଡ଼ପୁର ଗାଁର ନାବାଳିକା କଲେଜ ଛାତ୍ରୀ ଘର ନିକଟରେ ସନ୍ଧ୍ୟା ସମୟରେ ଶୌଚ ହେବାକୁ ଯାଉଥିବା ସମୟରେ ତିନି ଜଣ ଅଭିଯୁକ୍ତ ନାବାଳିକାକୁ ନିଛାଟିଆ ବିଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ନାବାଳିକାର ପିତା। ଏହି ତିନି ଅଭିଯୁକ୍ତମାନେ ସ୍ଥାନୀୟ ସରପଞ୍ଚଙ୍କ ନିକଟତର ଓ ଶାସକ ଦଳର କର୍ମୀ ହୋଇଥିବାରୁ ଅଭିଯୋଗ ପ୍ରତ୍ୟାହାର କରିବା ପାଇଁ ଶାସକ ଦଳ ପକ୍ଷରୁ ବହୁ ଧମକ ଚମକ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ନାବାଳିକାର ପିତା। ତେବେ ବାଂଶଡ଼ା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରି ଦୁଇ ଜଣଙ୍କୁ ଅଟକ ରଖିଛି ବାଂଶଡ଼ା ପୋଲିସ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି ବୋଲି ସୂଚନା ରହିଛି। ଭଦ୍ରକ ଚାନ୍ଦବାଲିରୁ ଅଭୟ କୁମାର ମହାକୁଡ଼ଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।